ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଋତୁଚକ୍ର ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ସି, ଇ ଏବଂ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ସେହି ସମୟରେ ଖାଆନ୍ତୁ। ଯେମିତିକି ତରଭୁଜ, ଷ୍ଟ୍ରବେରୀ, ଟମାଟୋ, ବ୍ରୋକୋଲି ସହିତ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନମ୍ବର 2, ନିଶ ଦାଢ଼ିକୁ ଘନ କରିବାକୁ ହେଲେ ଓଲଟା ସେଭ୍ କରନ୍ତୁ ଏବଂ 15 ଦିନରେ ଥରେ ଟ୍ରିମ୍ କରନ୍ତୁ। ତା ସହିତ ଅଲିଭ୍ ଅଏଲ୍ ନିଶ ଦାଢ଼ିରେ ମାଲିସ କରନ୍ତୁ। ନମ୍ବର 3, କେଶ ଉପୁଡ଼ି ଚନ୍ଦା ହୋଇଯାଉଥିଲେ ନିୟମିତ ଚୁଟିରେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ଚୁଟିରେ ରିଠା ପାଉଡ଼ର ସହିତ ଲିମ୍ବ ପତ୍ରର ପାଉଡ଼ରକୁ ଦହି ସହିତ ମିଶାଇ ସପ୍ତାହରେ ଗୋଟିଏ ଥର କେଶରେ ଲଗାନ୍ତୁ। ଦେଖିବେ ଚନ୍ଦାପଣ ଦୂର ହୋଇଯିବ। ନମ୍ବର 4, ଚୁଟିରେ ରୁପି ଅଧିକ ହୋଇଯାଇଥିଲେ ଅଁଳାର ପାଉଡ଼ର ଏବଂ ଶିକାକାଇର ପାଉଡ଼ର ମିଶାଇକି ଲଗାନ୍ତୁ। ଏହା ଜଲ୍ଦି ରୁପିକୁ ଠିକ୍ କରିବା ସହିତ କେଶକୁ ଜଲ୍ଦି ଲମ୍ବା କରିଦିଏ। ନମ୍ବର 5, ସନ୍ଧ୍ୟାରେ ବା ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କରି ଅଳିଆ ବାହାରେ ପକାଇବା ଉଚିତ ନୁହଁ। ଏପରି କଲେ ଘରେ ଆର୍ଥିକ ଅବସ୍ଥାର ସମସ୍ୟା ଦେଖାଯାଇଥାଏ। ନମ୍ବର 6, ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁ ଚିକ୍କଣ ଦେଖାଯିବା ପାଇଁ ପ୍ରତିଦିନ ମୁହଁରେ କଞ୍ଚା କ୍ଷୀର ଲଗାନ୍ତୁ। ନମ୍ବର 7, ଯେଉଁମାନେ ଗର୍ଭବତୀ ମହିଳା, ସେମାନେ 7ରୁ 9 ମାସ ହୋଇଥିଲା ବେଳେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ ହୋଇଥାଏ, କାହିଁକିନା ଏହା ମା ଓ ଶିଶୁ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 8, ଦେହ କୁଣ୍ଡାଇ ହେଉଥିଲେ ଗୋଟା ହଳଦୀକୁ ଶିଳରେ ବାଟି ଦେହରେ ଲଗାଇଲେ କୁଣ୍ଡିଆ ରୋଗ ଭଲ ହୋଇଥାଏ। ନମ୍ବର 9, ଯଦି ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିୟମିତ ଭାବରେ ଗଜା ମୁଗ ଏବଂ ଗଜା ବୁଟ ଖାଆନ୍ତୁ। ତା ସହିତ ପ୍ରତିଦିନ ଗୋଟିଏ ଫଳ ନିହାତି ଭାବରେ ଖାଆନ୍ତୁ। ନମ୍ବର 10, ରାତିରେ କ୍ଷୀର ସହିତ ହଳଦୀ ଏବଂ ଅଳେଇଚ ମିଶାଇ ଉଷୁମ କରି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହେବା ସହିତ ହାଡ଼ ମଧ୍ୟ ମଜବୁତ ରହିଥାଏ। ନମ୍ବର 11, ଋତୁସ୍ରାବରେ ଅନିୟମିତ ହେଉଥିଲେ ଆପଣ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ସହିତ କାକୁଡ଼ି ଜୁସ୍ ମିଶାଇ ନିୟମିତ ଭାବରେ ସେବନ କରିପାରିବେ। ନମ୍ବର 12, ରାତିରେ କ୍ଷୀର ସହିତ କାଜୁ, ବାଦାମ ଏବଂ ଗାଈର ଦେଶୀ ଘିଅକୁ ଫୁଟାଇ ପିଇବା ଉଚିତ। ଏହା କେବଳ ଆମ ସାଧାରଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଯୌନ ଶକ୍ତିକୁ ବଢ଼ାଇଥାଏ। ନମ୍ବର 13, ଗର୍ଭାବସ୍ଥା ସମୟରେ ଶିଶୁକୁ ସ୍ମାର୍ଟ କରିବା ପାଇଁ ଅଧିକ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯେପରିକି ଅଣ୍ଡା, କ୍ଷୀର, ଦୁଗ୍ଧ ଜାତୀୟ ଦ୍ରବ୍ୟ, ଲେମ୍ବୁ, ବିରି, ମାଂସ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଇତ୍ୟାଦି। ଏହା ଖାଇବା ଦ୍ୱାରା ଶିଶୁ ବୁଦ୍ଧିମାନ ହେବା ସହିତ ବହୁତ ଚାଲାକ ହୋଇଥାଏ। ନମ୍ବର 14, ନିୟମିତ ଭାବରେ ଶାଗ ଖାଆନ୍ତୁ। ଏହା ଦୃଷ୍ଟିଶକ୍ତି ବଢ଼ାଇବା ସହିତ ଚୁଟି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ମନେ ରଖିବେ, ଗର୍ଭବତୀ ମହିଳାମାନେ ଶାଗ ନିହାତି ଭାବରେ ଖାଇବା ଜରୁରୀ। କିନ୍ତୁ ରାତିରେ ସମୟରେ ଶାଗ ଖାଇଲେ ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 15, ଶରୀରର ମୋଟାପାକୁ କମ୍ କରିବାକୁ ଚାହୁଁଥିଲେ ଜିରାକୁ ଗୁଣ୍ଡ କରି ଅଧ ଗ୍ଲାସ୍ ଉଷୁମ ପାଣିରେ ଜିରା ପାଉଡ଼ର ପକାଇକି ସକାଳ ଏବଂ ସନ୍ଧ୍ୟାରେ ପିଅନ୍ତୁ। ଏମିତି କଲେ ଆପଣଙ୍କ ଓଜନ ବହୁତ ଜଲ୍ଦି କମିଯାଇଥିବ। ନମ୍ବର 16, ପାଚିଲା କଦଳୀ ଶରୀରର ଓଜନ ବଢ଼ାଇବା ସହିତ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ଖାଇସାରିବା ପରେ ନିହାତି ଗୋଟିଏ ପାଚିଲା କଦଳୀ ଆପଣମାନେ ଖାଆନ୍ତୁ। ନମ୍ବର 17, ମୁହଁରେ ଅଧିକ ଚର୍ବି ଲାଗି ମୁହଁ ଯଦି ଓହଳି ପଡ଼ିଥାଏ, ତାହେଲେ ଆପଣମାନେ ହାତରେ 2ରୁ 3 ଟୋପା ବାଦାମ ତେଲ ନେଇ ଗାଲରୁ ମଥା ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଧୀରେ ଧୀରେ ମୁହଁରୁ ସବୁ ଚର୍ବି କମ୍ ହୋଇ ମୁହଁ ସୁନ୍ଦର ଦେଖାଯାଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ କହୁଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ନମ୍ବର 18, ସବୁଦିନ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକ ହିଷ୍ଟ୍ରିଆ ସ୍ୱଭାବରେ ହୋଇଥାନ୍ତି। ଏପରି ଲୋକର ମସ୍ତିଷ୍କ ଏବଂ ମନ ନିଜ ଆୟତ୍ତରେ ନଥାଏ। ଏପରି ଲୋକମାନଙ୍କର ଭବିଷ୍ୟତରେ ମାନସିକ ଅସୁସ୍ଥତା ଦେଖାଯିବାର ଅଧିକ ଆଶଙ୍କା ରହିଥାଏ। ପ୍ରତ୍ୟେକ ମଣିଷ ନିଜର ମସ୍ତିଷ୍କ ଓ ନିଜ ମନକୁ ଆୟତ୍ତରେ ରଖିବା ଉଚିତ। ନମ୍ବର 19, ଅଳ୍ପ ଥଣ୍ଡା ପାଣିରେ 1 ଚାମଚ ଲେମ୍ବୁ ରସ ଏବଂ ଅଳ୍ପ ଲୁଣ ପକାଇକି ସେଇ ପାଣିରେ ଚେହେରା ଧୋଇବା ଦ୍ୱାରା ଚେହେରା ଟାଇଟ୍ ଏବଂ ଚମକଦାର ହୋଇଯାଇଥାଏ। ନମ୍ବର 20, ସନ୍ଧ୍ୟା ସମୟରେ ନିଜେ କେବେ ଶୋଇବ ନାହିଁ କିମ୍ବା ଅନ୍ୟମାନଙ୍କୁ ଶୁଆଇ ଦେବ ନାହିଁ।
ସନ୍ଧ୍ୟାରେ ଶୋଇଲେ ଘରେ ଦେବଦେବୀଙ୍କ ଆଗମନ ହୋଇନଥାଏ। ଏହି କଥାକୁ ମନେ ରଖିବେ। ନମ୍ବର 21, ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଅନ୍ୟ କାମ କରନ୍ତୁ। ଚାକିରି ହେବା ପାଇଁ ମଧ୍ୟ ପାରାମାନଙ୍କୁ ଖାଇବାକୁ ଦେବା ଉଚିତ। ଯଦି ଆପଣମାନଙ୍କର ଚାକିରି ପାଇଁ ହେଉନାହିଁ କି ବହୁତ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଚାକିରି ବହୁତ ଜଲ୍ଦି ମିଳିଯିବ। ନମ୍ବର 22, ଖବରକାଗଜରେ କେବେ ବି ଖାଦ୍ୟ ସେବନ କରନ୍ତୁ ନାହିଁ, କାରଣ ସେଥିରେ ବ୍ୟବହୃତ ହେଉଥିବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। ନମ୍ବର 23, ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ। ଖଜୁରୀ କୋଳି ଦେହରେ ଟିସୁ ଗଠନ କରିଥାନ୍ତି। ପ୍ରତିଦିନ 4ରୁ 5ଟି ଖଜୁରୀ କୋଳି ଖାଆନ୍ତୁ। ନମ୍ବର 24, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ, ତେବେ ଆପଣ ଭୋଜନ କରିସାରିଲା ପରେ ଶୁଖିଲା ନଡ଼ିଆ ଖାଆନ୍ତୁ। ଶୁଖିଲା ନଡ଼ିଆରେ ପ୍ରୋଟିନ୍, ଭିଟାମିନ୍, କ୍ୟାଲସିୟମ୍ ଏବଂ ଆଇରନ୍ ରହିଥାଏ। ପ୍ରତିଦିନ ଶୁଖିଲା ନଡ଼ିଆ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ବହୁତ ବଢ଼ିଥାଏ। ନମ୍ବର 25, ଯଦି ଆପଣମାନଙ୍କୁ ଠିକ୍ରେ ଭୋକ ହେଉନାହିଁ, ତାହେଲେ ପ୍ରତିଦିନ ସକାଳୁ 7ଟି ବେଲପତ୍ର ସହିତ ଗୋଲମରିଚକୁ ମିଶାଇକି ଚୋବେଇ ଚୋବେଇ ଖାଆନ୍ତୁ। ଏହା କଲେ ଧୀରେ ଧୀରେ ଭୋକ ହେବା ଆରମ୍ଭ ହୋଇଯାଇଥାଏ। ନମ୍ବର 26, ସ୍କିନ୍ରେ ନିମ୍ବପତ୍ରର ପେଷ୍ଟ ଲଗାଇବା ଦ୍ୱାରା ପିମ୍ପଲ୍ ସମସ୍ୟା ଦୂର ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିଫଙ୍ଗଲ ଗୁଣ ଭରପୁର ମାତ୍ରାରେ ରହିଥାଏ। ଯଦି ଆପଣମାନଙ୍କର ପିମ୍ପଲ୍ସ ହେଇଛି, ତାହେଲେ ଏହାକୁ କରନ୍ତୁ। ଏହା ପିମ୍ପଲକୁ ଠିକ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ନହେଲେ ଆପଣମାନେ ଚାହିଁଲେ ଆଲୋଭେରା ଜେଲ୍କୁ ବି ମୁହଁରେ ଲଗାଇ ପାରିବେ। ନମ୍ବର 27, ତ୍ୱଚାରେ ଗୋଲାପ ଜଳ ଲଗାଇବା ଦ୍ୱାରା ତ୍ୱଚାର ଶୁଖିଲାପଣ ଦୂର ହୋଇଯାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ନିୟମିତ ଭାବରେ ଗୋଲାପ ଜଳ ଫେସ୍ରେ ଲଗାଇବା ଉଚିତ। ଏହା ସହଜରେ ତ୍ୱଚାକୁ କୋମଳ କରିଥାଏ। ନହେଲେ ଆପଣମାନେ ଚାହିଁଲେ ମୁଲତାନି ମାଟିରେ ଗୋଲାପ ଜଳ ମିଶାଇକି ମୁହଁରେ ଲଗାଇ ପାରିବେ। ଏହାଦ୍ୱାରା ଫେସ୍ ଗ୍ଲୋ ବି କରିଥାଏ। ନମ୍ବର 28, 4ରୁ 5 ବୁନ୍ଦା ଲେମ୍ବୁ ରସରେ ଅଧା ଚାମଚ ମହୁ ମିଶାଇକି ଲଗାନ୍ତୁ। ଏହାଦ୍ୱାରା ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ଼୍ ଡେଡ୍ ସେଲ୍କୁ ହଟାଇବାରେ ସାହାଯ୍ୟ କରିଥାଏ। ନମ୍ବର 29, ଦାନ୍ତ ଯଦି ହଳଦିଆ ପଡ଼ିଥାଏ, ଦାନ୍ତରେ କୋଇଲା, ଲେମ୍ବୁ ରସ ଏବଂ ଲୁଣ ମିଶାଇ ଦାନ୍ତରେ ଘଷିଲେ ଦାନ୍ତ ଚିକ୍କଣ, ସଫା ଏବଂ ଧଳା ହୋଇଥାଏ। ନମ୍ବର 30, ଜ୍ୱର, ଝାଡ଼ା, ବାନ୍ତି ଏବଂ ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ରୋଗ ପାଇଁ ଅଧିକରୁ ଅଧିକ ପାଣି ପିଇବା ଉଚିତ। ଏହି ସମସ୍ୟା ଦେଖାଦେଲେ ପାଣିରେ ORS ପକାଇ ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଟାଇମ୍ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।